ମୁଁ ଦୀପକ ତୁମକୁ OICC ଫ୍ୟାମିଲିକୁ ସ୍ୱାଗତ କରୁଛି। ଏ କିଛି ଦିନ, 2-3 ଦିନ ଭିତରେ ତୁମେମାନେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଛ ଏବଂ ତୁମର କମେଣ୍ଟସ୍ ପଢ଼ି ବହୁତ ଖୁସି ଲାଗେ। ନେଗେଟିଭିଟି ତ ରହିବ ବହୁତ, ସେଥିରେ କିଛି ଫରକ ପଡ଼ିବନି, କିନ୍ତୁ ତୁମମାନଙ୍କର ଭଲ ପାଇବା ଦେଖି ବହୁତ କ'ଣ ନା ଖୁସି ଲାଗିଲା। ମେ ବି ଆମ କ'ଣ ନା କିଛି ପିଲାଙ୍କ ସହିତ ଏଇଟା ଲାଷ୍ଟ ଭିଡ଼ିଓ ହେଇପାରେ, ଆଉ କିଛି ପିଲା ମୁଁ ଭାବୁଛି କ'ଣ ନା ଯୋଡ଼ି ହେଇ ରହିବ। ମୁଁ ଆଶା କରୁଛି ସମସ୍ତେ ଯୋଡ଼ି ହେଇ ରୁହ। ଆମେ ନେକ୍ସଟ ଯେତେବେଳେ କ୍ଲାସ୍ କରିବା, ମୁଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା ଦେଇଦେବି। କ'ଣ ନା ବିଷୟ ଡିସ୍କସନ୍ ଆମେ କରିଦେବା। କ'ଣ ନା ଆସେସମେଣ୍ଟ ହେଲା, ଫର୍ମେଟିଭ୍ ହେଲା, ଏ ଯେଉଁ ଆମର ଏକ୍ଜାମ୍ ହେବ ତା'ର କ'ଣ ନା ସହିତ ମୁଁ ସିଲେକ୍ସନ୍ କୋଶ୍ଚିନ୍ କିଛି ଦେଇଦେବି। ତୁମେ ସହିତ ସାଙ୍ଗ ହେଇ ପଢ଼ିବା। ବହୁତ ମଜା ଲାଗିଲା ତୁମ ସହିତ କ'ଣ ନା ଭିଡ଼ିଓ କରିବା, ସେୟାର କରିକିରି। କମେଣ୍ଟସ୍ ମୁଁ ବହୁତ ପଢ଼େ, ରିପ୍ଲାଏ ବି କିଛି ଦେଇଛି। ଆଉ ଯେଉଁମାନଙ୍କ ସମୟ ହେଇନି, ରିପ୍ଲାଏ ଦେଇନି, ତା ଫର୍ଦର ଆଗକୁ ମୁଁ ରିପ୍ଲାଏ ଦେଇଦେବି। ଓକେ, ଆଶା କରୁଛି ତୁମମାନଙ୍କ ଭଲ ପରୀକ୍ଷା ମଧ୍ୟ ଭଲ ହେଉଥିବ। ଆଉ ଆଜି ଇଂଲିଶ ଆମେ ଡିସ୍କସନ୍ କରିବା। ଆଉ ୱାଚ୍ ତ କ'ଣ ନା କମ୍ପ୍ଲିଟ୍ କରାଇବ, ସବସ୍କ୍ରାଇବ୍ ମଧ୍ୟ କରାଇବ, ଯେତେ ସମ୍ଭବ ତୁମେ ପାରୁଛ କର, କାହିଁକିନା ମୁଁ ତୁମକୁ ହେଲ୍ପ କରିଛି। ତୁମେ ମଧ୍ୟ ମୋତେ କ'ଣ ରିକ୍ୱେଷ୍ଟ, ମୁଁ ଅର୍ଡ଼ର ନୁହେଁ, ରିକ୍ୱେଷ୍ଟ ଯେ ଅନ୍ୟମାନଙ୍କୁ ମଧ୍ୟ କ'ଣ ସବସ୍କ୍ରାଇବ୍ କର ଆଉ ନିଜେ ସବସ୍କ୍ରାଇବ୍ ରୁହ। ଯାହା ଯାହା ଭିଡ଼ିଓ ମୁଁ ପାଠ ବିଷୟରେ ପଠେଇବି, ତୁମେ ତାକୁ କ'ଣ କର ନା କର, ନିଶ୍ଚିତ ତୁମ ଜୀବନରେ କାମରେ ଲାଗିବ ଆଉ ତୁମ ପାଇଁ ହିଁ ହେଲା ପ୍ରଫିଟେବୁଲ୍ ରହିବ। ତେଣୁକରି ତୁମେ କ'ଣ ନା ଚ୍ୟାନେଲରେ ଯୋଡ଼ି ରୁହ। ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟ ଭିଡ଼ିଓ ମୋ ପରୀକ୍ଷା ପରେ ମଧ୍ୟ କରିବି। ସେମାନେ କମେଣ୍ଟ କରିବ ହେଲା, ମୁଁ କଥା ହେବା ନା। ଯେଉଁମାନେ ଦେଖ, ତାର ନମ୍ବର ବି ଅଛି ତା ଦେହରେ, ତୁମେ କ'ଣ ନା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ମୁଁ ଯଦି ସମୟ ହେବ ତୁମକୁ କ'ଣ କରିବି ନା ରିପ୍ଲାଏ ଦେବି। ଏବଂ ଯାହା ବି ଆମେ ପଢ଼ିବା, ସେମାନେ ସାଙ୍ଗ ହେଇ ଡିସ୍କସନ୍ କରିବା, ନବମ ବିଷୟରେ କ'ଣ ପ୍ଲାନିଂ କରିବା। ତେଣୁକରି ବର୍ତ୍ତମାନ ଆମେ କ'ଣ ଇଂଲିଶ ବିଷୟରେ ଡିସ୍କସନ୍ କରିବା। ମୁଁ ଆର ଆଉ ଗୋଟେ ଭିଡ଼ିଓ କରିଦେଇଥିଲି। କିଛି ପିଲା କହିଲେ ନାଇଁ, କ'ଣ ନା ଡାଉଟ୍ ହେଉଛି ତାଙ୍କର, ସେମାନଙ୍କର କରୁନାହାନ୍ତି ଯେ କି ଏଇଟା ରିଏଲ୍ ନୁହେଁ। ମୁଁ ସେଥିପାଇଁ ଆଉ ଥରେ କରିବା ପାଇଁ ବାଧ୍ୟ ହେଉଛି। ତେଣୁକରି କ'ଣ ନା ତୁମକୁ ଦେଖ, ଏଇଟା ରିଏଲ୍, ମୁଁ ଫେକ୍ ଭିଡ଼ିଓ କ'ଣ ଭିଡ଼ିଓ ଦିଏ ନା, କାହିଁକିନା ମୁଁ ଜଣେ ଟିଚର୍, ମୋ ପାଖରେ ବହୁତ ପିଲା ପଢ଼ୁଛନ୍ତି। ତେଣୁକରି ମୁଁ ଫେକ୍ ଭିଡ଼ିଓ ତୁମକୁ ଦେବିନି, ସେତିକି ବିଶ୍ୱାସ ରଖ। ତ ଯେଉଁଟା ମୋ ପାଖରେ ନାହିଁ, ମୁଁ ସେଇଟାକୁ ଦେବି ନାହିଁ। ମୁଁ ଫେକ୍ ଭିଡ଼ିଓ ତୁମକୁ ଦେବିନି। ଓକେ, ଯେତିକି ବି ଦେଉଛି ତୁମେ ସେଇଟା ସପୋର୍ଟ କର, ଫୁଲ୍ ସପୋର୍ଟ କର ହେଲା। ଅନନେସେସରି ଜିନିଷ ମୁଁ ଦେଇପାରିବିନି ତୁମକୁ। ମୋତେ ଜଣେ କହିଲେ ବି ମୁଁ ଦେବିନି, ମୋର ଫାଇଦା ହେଲେ ବି ମୁଁ ତୁମକୁ ଦେବିନି। ଓକେ, ତେଣୁକରି ଯେଉଁ କୋଶ୍ଚିନ୍ ମୋ ପାଖରେ ନାହିଁ, ତେଣୁକରି ମୁଁ ତା'ର ସିଲେକ୍ସନ୍ ଦେଇପାରିବିନି। ତେଣୁକରି ମୋତେ ସେଇଟା କ'ଣ ଫୋର୍ସ କଲେ ମୁଁ ଏକ୍ସଟ୍ରା ଭିଡ଼ିଓ ବି କରିପାରିବିନି ତୁମକୁ, କାହିଁକିନା ମୁଁ ନେଗେଟିଭ୍ କ'ଣ ଫଲ୍ସ ଜିନିଷ ମୁଁ ଦେଇପାରିବିନି। ଓକେ, ସେଥିପାଇଁ ବହୁତ କ'ଣ ମେସେଜ୍ କରୁଛ, ମୁଁ ଜାଣିଛି କ'ଣ ନା ରିଜିଡ଼ ହେଇଗଲାଣି ମେସେଜ୍ କରି କରି, ଏଇଟା ପଠା, ସେଇଟା ପଠା। ମୋ ପାଖରେ ଯେଉଁଟା ନାହିଁ, ସେଇଟା ମୁଁ ଦେଇପାରିବିନି। ସେଥିପାଇଁ କ'ଣ ନା ସେଥିପାଇଁ ସରି ତୁମକୁ। ଓକେ, ଆଜି ଆମେ ଡିସ୍କସନ୍ କରିବା ଇଂଲିଶ ପାଇଁ। ଆୱାର ଫରେଷ୍ଟ ଆର୍ ଇମ୍ପୋର୍ଟାଣ୍ଟ, ଏ ବିଷୟରେ ମୁଁ ଅଲରେଡ଼ି ତୁମକୁ କହିଦେଇଛି, ସେ ଫାଷ୍ଟ ଭିଡ଼ିଓରେ କହିଦେଇଥିଲି, ଆଉ ଥରେ କହିଦେଉଛି। Our forest are important source of natural wealth. They cover one fifth of the country. ତାହେଲେ ୱାନ୍, ଏଇଟା ହେଉଛି ଆମ କୋଶ୍ଚିନ୍ ଅଛି, ଫାଷ୍ଟ କୋଶ୍ଚିନ୍ର। One fifth of the country land area. They supply timber for railways, house building and furniture making. They also supply fuel for cooking and bamboo for paper making. Unfortunately, the forests are being ruthlessly cut down these days. We must therefore protect and grow our forest. Bon Mahotsav is an important step in this direction. It is observed during the first week of July every year. During this week, lakh of saplings are planted throughout the country. This is being done to restore our fast disappearing forest. ତାର ଆରି ରିଲେଟେଡ଼ ଏଇ ଯେଉଁ କ'ଣ ନା କ'ଣ ଆମ ପାରାଗ୍ରାଫ ଦେଇଛି, ରିଲେଟେଡ଼ 16 ନମ୍ବରର କୋଶ୍ଚିନ୍ ଦେଇଛି, ଯେଉଁଟାକି ଆମେ ଡିସ୍କସନ୍ କରିଥିଲେ। 16 ନମ୍ବର କୋଶ୍ଚିନ୍ ଦେଇଛି, ତାର ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, how much land area of the country is covered by forest? Forest cover one fifth of the country's land area. ତାହେଲେ ଏଇଠି କ'ଣ ନା ଏଇଠି ଯେଉଁ ଦେଇଛି, ଦେ ଜାଗାରେ ଆମେ ଲେଖିଦେଲେ କ'ଣ ନା ଫରେଷ୍ଟ। ତ ବାକି ତ ଯାହା ଅଛି ସେ ଆମେ ଲେଖିଦେଲେ। ଓକେ, ନେକ୍ସଟ ନମ୍ବର ନା name two use of timber supply by forest. ସେଇଠି ହିଁ ଦେଇଛି ହେଲା ନା timber is used for railways and house buildings. ଆଉ ଗୋଟେ ଦେଇଥିଲା ଫର୍ଣ୍ଣିଚର ମେକିଂ, ପେପର ମେକିଂ, ଏରା ସବୁ ଦେଇଥିଲା। ତେଣୁ ଆମେ ଯେକୌଣସି ଦୁଇଟା ଦେଇଛି, ତେଣୁକରି ଦୁଇଟା ଆମେ ଲେଖିଦେବୁ। ଗୋଟେ ହେଲା ରେଲୱେଜ୍ ପାଇଁ, ଗୋଟେ ହେଲା ହାଉସ୍ ବିଲ୍ଡିଂ ପାଇଁ। When is Van Mahotsav observed every year? ନା ସେଠି ଲେଖା ହେଇଥିଲା, Van Mahotsav is observed during the first week of July every year. ଏଇଟା ପ୍ରତିବର୍ଷ ପାଳନ କରାଯାଏ। କେବେ ନା ଫାର୍ଷ୍ଟ ୱିକ୍ ଅଫ୍ ଜୁଲାଇ, ମାନେ 1 ଟୁ 7 ଜୁଲାଇ ପର୍ଯ୍ୟନ୍ତ ବ୍ୟବହାର କ'ଣ ଆମର ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ସେଇ ପାରାଗ୍ରାଫରୁ ହିଁ ଆସିଛି।
What do forest supply for paper making? ତାହେଲେ ପେପର ମେକିଂ ପାଇଁ କ'ଣ ସପ୍ଲାଏ କରାଯାଉଛି ନା ଲେଖା ହେଇଥିଲା ସେଠି ବ୍ୟାମ୍ବୋ ବୋଲି, ତାହେଲେ ବ୍ୟାମ୍ବୋ ବୋଲି ଲେଖିଦେବ answer. What is happening forest these days? ମାନେ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ପାଇଁ ଆମେ କ'ଣ ଫରେଷ୍ଟ ରହୁଛି, ବର୍ତ୍ତମାନ କ'ଣ ନା ଫରେଷ୍ଟକୁ ଜୋରରେ ଆମେ କାଟିଛେ, ruthlessly cut down. They are being ruthlessly cut down. What is Van Mahotsav? ଆଚ୍ଛା, ଭୁଲ ମାରିଦେଇଛି। What is Van Mahotsav? Van Mahotsav କ'ଣ ପାଇଁ ନା ଏ ଟ୍ରି ପ୍ଲାଣ୍ଟିଂ ଫେଷ୍ଟିଭାଲ୍। ତାହେଲେ ଟ୍ରି ପ୍ଲାଣ୍ଟିଂ ହେବ, ଏଇଟା ହେବନି, କ'ଣ ମ୍ୟୁଜିକ୍ ଲେଖିଦେଇଛି ନା। ତାହେଲେ କ'ଣ ହେବ ନା a tree planting festival. Answer the following questions. How does Van Mahotsav help in protecting and restoring forest? ବନ ମହୋତ୍ସବ ଦ୍ୱାରା ଆମେ କେମିତି ଜଙ୍ଗଲକୁ ପ୍ରୋଟେକ୍ଟ କରିପାରୁଛେ ଆଉ ରିଷ୍ଟୋର କରିବା ପାଇଁ ୟୁଜ୍ କରିପାରୁଛେ? During this week, this week ଅର୍ଥ ବନ ମହୋତ୍ସବ ଯେଉଁ ୱିକ୍ ରହିଲା କ'ଣ 1st to 7th July ପର୍ଯ୍ୟନ୍ତ, lakh of sapling are planted throughout the country to restore our fast disappearing forest. ଯେଉଁ ଆମର ଦ୍ରୁତ ଗତିରେ ବ୍ୟବହାର କ'ଣ ଡିସାପିୟର ହେଉଥିବା, ଅଦୃଶ୍ୟ ହେଉଥିବା ଜଙ୍ଗଲକୁ ରିଷ୍ଟୋର କରିବା ପାଇଁ ଆମେ ପାଳନ କରିଥାଉ ବା ହେଲ୍ପ କରିଥାଏ। Why are forest consider important source of natural wealth? କାହିଁକି କ'ଣ ଜଙ୍ଗଲକୁ ଆମେ ଇମ୍ପୋର୍ଟାଣ୍ଟ ରିସୋର୍ସ ବୋଲି ଆମେ ତାକୁ କହୁଛେ ନା ଏଥିରୁ ଆମେ ବହୁତ କିଛି ଜିନିଷ ଆମେ ପାଉଛେ। ତାର ଦୁଇଟା ଏକ୍ଜାମ୍ପଲ୍ ଦେଇକି ସମଝିବା ପାଇଁ କହିଛି। ତ they are important because they supply timbers to କ'ଣ for railways, house building and furniture, as well as paper making and cooking and କ'ଣ ବ୍ୟାମ୍ବୋ ଫର୍ ପେପର ମେକିଂ। ତାହେଲେ ଏଇ ଯେଉଁ ପାଞ୍ଚଟା କାରଣ ଆମକୁ ଦେଇଛି ସେ ପାରାଗ୍ରାଫରେ, ସେ ପାଞ୍ଚଟା କାରଣ ହିଁ ଲେଖିଦେଇଛେ ଆମେ। ନେକ୍ସଟ ଦେଇଛି, there are an urgent need to protect and grow forest in the present day. Why? Now, there is an urgent need because forests are being ruthlessly cut down these days and they are fast disappearing. ତାହେଲେ କ'ଣ ହେଉଛି ବର୍ତ୍ତମାନ? ବର୍ତ୍ତମାନ କ'ଣ ନା ଅର୍ଜେଣ୍ଟ କ'ଣ ନିଡ୍ ଟୁ because କ'ଣ କେଉଁଟା ଅର୍ଜେଣ୍ଟ ନିଡ୍ ନା ପ୍ରୋଟେକ୍ଟ କରିବା ପାଇଁ, ପ୍ରୋଟେକ୍ଟ ଆଉ ଗ୍ରୋ କରିବା ପାଇଁ ଫରେଷ୍ଟକୁ କାହିଁକି ଅର୍ଜେଣ୍ଟ ଦରକାର ନା ଆମ ଯେତେ ଜଲ୍ଦି ଆମର କ'ଣ ଡିସାପିୟର ହେଉଛି, ତାକୁ ତିଆରି କରିବା ପାଇଁ କେତେ ତିଆରି କରୁନାହାନ୍ତି। ଗଛ କିଏ ଲଗାଉଛି? କିଏ ଯାଉଛି ଗଛ ଲଗେଇବାକୁ, କ'ଣ ଯତ୍ନ ନେବାକୁ? ତେଣୁ ସମସ୍ତେ ସେଥିପାଇଁ କ'ଣ କରୁଛନ୍ତି? କାଟି ଦେଉଛନ୍ତି, କିନ୍ତୁ ଲଗେଇବା ପାଇଁ କର କଷ୍ଟ। ତେଣୁ ruthlessly cut down these days. ତାକୁ ଦେଇଛି, like unfortunate, write another two words using prefix un ବା ଅନ୍। ତାହେଲେ ଅନ୍ ଲଗେଇକି ଦୁଇଟା ୱାର୍ଡ଼ କରିବା। ତାହେଲେ ଅନହାପି, ଗୋଟେ ହେଲା ଅନନୋନ୍। ତାକୁ ନେକ୍ସଟ ପାରାଗ୍ରାଫ ଦେଇଛି, 3 ନମ୍ବର ପାରାଗ୍ରାଫ ଦେଇଛି ନା କ'ଣ ନା books are ships that sail the seas, the land of snow or jungle trees, and I am the captain, bold and free, who will decide which place we will see. Come, let us sail the କ'ଣ magic ship. Book are trains in many lands, crossing hills or desert sands, and I am engineer who guided the train on its existing rides. Come, let us ride the magic train. Books are zoos that makes a home for birds and beasts not free to roam, and I am the keeper of the zoo. I choose the things to show you. Come, let us visit zoo. ତାହେଲେ ଏଇଭଳିଆ ଗୋଟେ କ'ଣ ନା ଏଇଟା ପୋଏଟ୍ରି ଦେଇଛି। ତାହେଲେ ସେଇଟା ଆମର କ'ଣ ପ୍ରୋଜ୍ର ଆମର 16 ନମ୍ବର ସରିଗଲା। ପୋଏଟ୍ରିରେ ମଧ୍ୟ 16 ନମ୍ବର ଦେଇଛି। ଦୁଇଟା 16 ନମ୍ବର, 16 ନମ୍ବର, ଟୋଟାଲ୍ କେତେ ନା 32 ନମ୍ବର ପ୍ରୋଜ୍ ଆଉ ପୋଏଟ୍ରିରୁ ଦେଇଛି। ଆଉ କ'ଣ ନା 18 ନମ୍ବର ଗ୍ରାମାରରୁ ଦେଇଛି। ଓକେ, ତାହେଲେ ଏଇଟା ଗଲା। ନେକ୍ସଟ ତାର ଆନ୍ସର୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, who is the captain in the poem? ତାହେଲେ ଏଠି କିଛି ନାଁ ଦେଇନି, ତେଣୁକରି କ'ଣ ଲାଗିଲା? The poet is the captain in the poem. Where are books crossing? The books are crossing hills, desert କ'ଣ ସ୍ୟାଣ୍ଡସ୍। ତାହେଲେ ଏଇଟା ଡାଇରେକ୍ଟ କ'ଣ ସେଣ୍ଟେନ୍ସରେ ଲେଖା ହେଇଥିଲା, ତେଣୁ ସେଇଥିରୁ ହିଁ ଲେଖା ହେଇଛି। ଦ ରାଇମିଂ ୱାର୍ଡ଼ ଦେଇଛି। ରାଇମିଂ ୱାର୍ଡ଼ କେମିତି ଲେଖାଯାଏ ନା ଆର ଲାଷ୍ଟ ଉଚ୍ଚାରଣ ଯାହା ହେଉଛି, ଫ୍ରି ଲାଷ୍ଟକୁ ଆମେ କ'ଣ ଇ ଉଚ୍ଚାରଣ ଆସୁଛେ, ତେଣୁକରି ସିରେ ମଧ୍ୟ ଲାଷ୍ଟକୁ ଇ ଉଚ୍ଚାରଣ ଆସୁଛି। ତାହେଲେ free, sea, land, sands, guides, rides, home, roam. ତାହେଲେ ଏଇଭଳିଆ କ'ଣ ରାଇମିଂ ୱାର୍ଡ଼ ଲେଖାଯାଏ। ତେଣୁ ଆମ ଏଠି ଚାରିଟା ରାଇମିଂ ୱାର୍ଡ଼ ପଚାରିଛି। ତାହେଲେ କ'ଣ ସେ ପଚାରିଛି ଏନି ଟୁ, ତାହେଲେ ଆଉ ଯେକୌଣସି ଦୁଇଟା ତୁମେ ଲେଖିଲେ ଚଳିବ। ତ ଚାରିଟା ଚାରିଟା ଯାକ ଲେଖିଦେବ, କ'ଣ ଫରକ ପଡ଼ୁଛି? ତାପରେ ଦେଇଛି, complete the following lines of the poem. ତାହେଲେ books are trains in many lands, ଏଇଟା କ'ଣ ଆମର ଷ୍ଟୋରିରେ ହିଁ କ'ଣ ନା ପୋଏଟ୍ରିରେ ଅଛି, ସେଇଠୁ ଖାଲି ଦେଖିକି ଲେଖିବ। To land of snow or jungle trees, and I am the keeper of the zoo. ତାହେଲେ ଏଇଟା ସେଇ ବାକ୍ୟରୁ ହିଁ ଲେଖା ହେଇଛି, ତା ଆମେ ଦେଖିକିରି ହିଁ ପୂରଣ କରିବା, ଇଜି ଜିନିଷ। ତାପରେ ଦେଇଛି ନେକ୍ସଟ 4 ନମ୍ବର।
4 ନମ୍ବର ଦେଇଛି କ'ଣ ନା, how does the poet guide the train? The ଟ୍ରେନ୍କୁ ସେ କେମିତି ପୋଏଟ୍ ଗାଇଡ଼ କରୁଥିଲେ ନା, the poet guide the train as an engineer on existing rides ଲେଖିଦେଲା। ତାହେଲେ why are books compare with a zoo in the poem? Books are compare to a zoo because they are make home for birds and the beast. ତା ଜୁରେ ଯେମିତି ଆମେ ସେମାନେ କ'ଣ ନା ବା ବିଭିନ୍ନ ପ୍ରକାର ଆନିମଲ୍ସ ପାଇଁ କ'ଣ ନା ବାସଗୃହ ତିଆରି କରେ, ଏଇଠି ସେଇଭଳିଆ କ'ଣ ହେଇଛି ନା ବାର୍ଡ଼ସ୍ ଆଣ୍ଡ ନେଷ୍ଟ ମଧ୍ୟ ତିଆରି କରୁଛି ହୋମ୍ରେ। ନେକ୍ସଟ ଦେଇଛି make sentence using following words. ତାହେଲେ ଏଇ ଯେଉଁ ୱାର୍ଡ଼ ଦୁଇଟା ଦେଇଛି, ତାହେଲେ ଏ ଦୁଇଟା ୱାର୍ଡ଼କୁ ଲଗେଇକିରି ଆମେ ସେଣ୍ଟେନ୍ସ ତିଆରି କରିବା। ତାହେଲେ କ'ଣ ଫାର୍ଷ୍ଟ ହେଇଛି ମେକ୍। ତାହେଲେ we should make an effort to read books every day. ତାହେଲେ ମେକ୍ସ ଲଗେଇକିରି ଆମେ ଏ ମେକ୍ସ ଲଗେଇକିରି ସେଣ୍ଟେନ୍ସ କରିଦେଲେ। ତାପରେ ଦେଇଛି guide. Teachers guide students to reach their goals. ତାହେଲେ ଏଇଟା କ'ଣ ହେଲା ନା ଗାଇଡ଼ ଆମେ ୟୁଜ୍ କଲେ, ତାହେଲେ ଏ ଗାଇଡ଼ ହିଁ ୟୁଜ୍ ହେଇଛି ଦେଖ। ନେକ୍ସଟ ଦେଇଛି ଡି ନମ୍ବରରେ ଡୁ ଆଜ୍ ଡିରେକ୍ଟେଡ଼। ତାହେଲେ books are help for us how? Explain in two sentence. ତା ଦୁଇଟା ସେଣ୍ଟେନ୍ସରେ ଆମେ ବୁକ୍ସ କେମିତି ହେଲ୍ପ କରୁଛେ ସେ ବିଷୟରେ ଆମେ କହିବା। ତାହେଲେ books provide us with a lots of knowledge and help us learn about different places in the world. They also help improve our imagination and କ'ଣ ଭୋକାବୁଲାରୀ। ଭୋକାବୁଲାରୀ ଗୋଟା ୱାର୍ଡ଼ ମିଳି ବି ଯାଇଛି, VOCALY, ହେଲା ଭୋକାବୁଲାରୀ। ନେକ୍ସଟ ଦେଇଛି which book do you like the most and why? ତାହେଲେ ଲେଖିଲେ I like story books the most because they take me to a world of magic and adventurous. ତାହେଲେ ଯଦି ତ ଷ୍ଟୋରି ବୁକ୍ସ ବିଭିନ୍ନ ପ୍ରକାର କ'ଣ ଇଣ୍ଟରେଷ୍ଟିଂ ହେଇଥାଏ, ତାହେଲେ ମ୍ୟାଜିକାଲ ଷ୍ଟୋରି ହେଇଥାଏ ଆଉ କ'ଣ ଆଡ଼ଭେଞ୍ଚରିୟସ୍ ଜିନିଷ ହେଇଥାଏ, ତେଣୁକରି ଷ୍ଟୋରି ବୁକ୍ ଭଲ ଲାଗେ। ତୁମେ ଯଦି ଆଉ କିଛି ବହି ଭଲ ଲାଗୁଥିବ ତାହେଲେ ତାକୁ ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ 5 ନମ୍ବର ଦେଇଛି ନା ଗୋଟେ ପାରାଗ୍ରାଫ ଦେଇଦେଇଛି, ତାଠୁ ତିନିଟା କ'ଣ ବାହାର କରିବା, ଆଡ଼ଜେକ୍ଟିଭ୍ ବାହାର କରିବା ପାଇଁ ସେ କହିଛି। ତାହେଲେ a little boy found a stray puppy near the park. The puppy looked hungry, so the boy give it some food. They quickly become good friends and play together every day. ତାହେଲେ ରହିଲା କ'ଣ ନା ତିନିଟା ଜିନିଷ ରହିଲା, ଗୋଟେ ହେଲା ଲିଟିଲ୍, ଆଉ ଗୋଟେ ହେଲା କ'ଣ ଷ୍ଟ୍ରେ, ଆଉ ଗୋଟେ ହେଲା ହଙ୍ଗରି। ତାହେଲେ ଏଇ ତିନିଟା ଦେଇଛି, ଆହୁରି ବି ଅଛି ବହୁତ, ତେଣୁ ଏ ତିନିଟା ହିଁ ଆମେ ଲେଖା ହେଇଛି, ଲେଖିବା ପାଇଁ କହିଥିଲା, ଲେଖିଦେଲେ। ତାପରେ ନେକ୍ସଟ ଦେଇଛି B number, fill in the blanks with the correct sentence. ତାହେଲେ ସି ଡ୍ୟାସ୍ ଗୋ ଦେଇଛି ଟୁ ସ୍କୁଲ ଏଭ୍ରି ଡେ। ତାହେଲେ ଏଭ୍ରି ଡେ ଯେହେତୁ ୟୁଜ୍ ହେଲା, ତାହେଲେ ଏଇଟା କ'ଣ ହେବ? ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ ରହିଲା। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ କ'ଣ ବସେଇବା ନା ଭର୍ବରେ ଆମେ ଏସ୍ କିମ୍ବା ଇଏସ୍ ବସେଇବା। ତାହେଲେ ଏଠି ଦେଇଥିଲା ଗୋ, ତେଣୁକରି କ'ଣ ଗୋ ପାଖରେ ଆମେ ବସେଇବା ଇଏସ୍, ତେଣୁକରି କ'ଣ ବସେଇବା ଗୋଜ୍। ତାହେଲେ ଆନ୍ସର୍ ହେବ ଏଠି ଗୋଜ୍। ନେକ୍ସଟ ଦେଇଛି ଆଇଡେଣ୍ଟିଫାଇ ଟେନ୍ସ। ତା ଟେନ୍ସକୁ ଆମେ ଆଇଡେଣ୍ଟିଫାଇ କରିବା। They had finished the work before evening. ତାହେଲେ ଜିନିଷ ଦେଇଛି, ତା ଦୁଇଟା ଜିନିଷକୁ ଆମେ ନଜର କରିବା, ଗୋଟେ ହେଲା ହାର୍ଡ଼, ଗୋଟେ ହେଲା ଫିନିଶ୍ଡ। ତାହେଲେ ହାର୍ଡ଼ଟା ୟୁଜ୍ ହୁଏ ପାଷ୍ଟ ପାଇଁ, କାହିଁକିନା ପାଷ୍ଟର ଏଇଟା କ'ଣ ଅକ୍ସିଲାରୀ ୟୁଜ୍, have has ହେଉଛି ପ୍ରେଜେଣ୍ଟର, ହାର୍ଡ଼ ହେଉଛି ପାଷ୍ଟର, ତେଣୁ ପାଷ୍ଟ ରହିଲା। ଯେହେତୁ ଭି ଥ୍ରୀ ଏଠି ଦେଇଛି, ତେଣୁ କ'ଣ ହେବ ଏଠି ପରଫେକ୍ଟ ହେଲା। ତାହେଲେ ପାଷ୍ଟ ପରଫେକ୍ଟ ଏଟା ହେଲା କ'ଣ ଟେନ୍ସ ରହିଲା, ଆଉ କ'ଣ ଅଛି। ଓକେ, ନେକ୍ସଟ ଦେଇଛି 6 ନମ୍ବର। ନେକ୍ସଟ ନମ୍ବର ଦେଇଛି କ'ଣ ନା ଯେଉଁ ଆମର ଏଇ ଯେଉଁ କ'ଣ ନା ଏଇଟା କିଛି ଦେଇଦେଇଛି କ'ଣ ନା ପାରାଗ୍ରାଫ ଦେଇଛି, ପାରାଗ୍ରାଫ ଏଇ ଯେଉଁ ୱାର୍ଡ଼ ଦେଇଛି ଏଇ ୱାର୍ଡ଼ ଦ୍ୱାରା ଆମେ ଫିଲ୍ କରିବା। ଏ ଫେଷ୍ଟିଭାଲ କ'ଣ ବ୍ରିଙ୍ଗସ୍ ଡ୍ୟାସ୍, ତାହେଲେ ଏଠି କ'ଣ ଲାଗିଲା ହାପିନେସ୍। ତାହେଲେ happiness and excitement to everyone. Colourful lights and decorates make our home look beautiful. We celebrate with our family and enjoy delicious food. Every festival teaches us about our culture. ତାହେଲେ ଆମେ କ'ଣ ଲେଖିଲେ? ଗୋଟେ ଲେଖିଲେ ହାପିନେସ୍, ଗୋଟେ ହେଲା ଲାଇଟ୍ସ, ଗୋଟେ ହେଲା ଫ୍ୟାମିଲି, ଗୋଟେ ହେଲା ଫୁଡ଼୍, ଆଉ ଗୋଟେ ହେଲା କଲଚର୍। ତାହେଲେ ଏଇଭଳି ଆମେ କ'ଣ କରିବା ନା ଏକୁ ଆମେ ପୂରଣ କରିଦେଲେ। ନେକ୍ସଟ ଦେଇଛି use appropriate punctuation marks in the sentence below. ତାହେଲେ ଏଇ ଯେଉଁ ସେଣ୍ଟେନ୍ସ ଦେଇଦେଇଛି, ତାହେଲେ ଆମେ ଠିକ୍ ଜାଗାରେ ଆମେ କ'ଣ କରିବା ନା ପଙ୍କଚୁଏସନ୍ ମାର୍କ ବିଭିନ୍ନ ସିମ୍ବଲ୍ ଆମେ ୟୁଜ୍ କରିବା। ଦେଖ ଲେଖିଦେଇଛି can you help me with this project? ତାହେଲେ ଏଇଟା ଗୋଟେ କୋଶ୍ଚିନ୍, ତେଣୁକରି କ୍ୟାପିଟାଲ କ'ଣ ଫାର୍ଷ୍ଟ କ୍ୟାପିଟାଲ ଲେଖିବ, ଏଇଟା କ'ଣ ନା ସ୍ମଲ୍ ଅଛି, କ୍ୟାପିଟାଲ ଲେଖିବ। Can you help me with this project question mark. ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ତେଣୁକରି ଏଇଟା କ'ଣ କଲା ଡବଲ୍ ଇନଭର୍ଟେଡ଼ କମା ରଖିଲ। କାହାକୁ ପଚାରିଥିଲା? ଆସ୍କଡ ରୋହନ। ତାହେଲେ ସେଣ୍ଟେନ୍ସ ଲେଖିଲ can you help me with this project asked Rohan. Okay, ତାହେଲେ ଆଉ ଦୁଇଟା କୋଶ୍ଚିନ୍ ରହିଲା, ଗୋଟେ ହେଲା କ'ଣ 7 ନମ୍ବର, ଗୋଟେ ହେଲା 8 ନମ୍ବର। 7 ନମ୍ବର ଦେଇଛି ନା complete the birthday invitation card by using appropriate word from brackets. ତାହେଲେ ଏଇ ଯେଉଁ ବ୍ରାକେଟ୍ ଭିତରେ ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ନେଇକରି ବା ଯେଉଁ ଜିନିଷ ଯେଉଁ ବ୍ରାକେଟ୍ ସେଣ୍ଟେନ୍ସଟା କ'ଣ ନା ୱାର୍ଡ଼ଟା ଦରକାର ସେ ତାକୁ ନେଇକରି ଆମେ ଏ ପାରାଗ୍ରାଫକୁ ପୂରଣ କରିବା। You are cordially invited to attend the 12 dash the 12 birthday functions of Rohan On 5th December, କାହିଁକିନା ଏଠି ଡେ ଦେଇଦେଇଛି, ଇୟର୍ ଦେଇଛି, ତା ମଝିରେ କ'ଣ ରହିବ? ମନ୍ଥ ରହିବ। ଆଟ୍ 7 PM। ଏଠି ଦେଇଛି କ'ଣ ନା କଲ୍ୟାଣ ମଣ୍ଡପ ରହୁଛି କ'ଣ ନା ଭେନ୍ୟୁଟା ରହିଲା। ତାହେଲେ ଭେନ୍ୟୁ ଲେଖିଲେ କ'ଣ ଏଠି ରହିଲା? ଭେନ୍ୟୁ କଲ୍ୟାଣ ମଣ୍ଡପ, ଶହୀଦ ନଗର, ଭୁବନେଶ୍ୱର। I request you presence and bless the child. ଏଇଟା ତାଙ୍କ ନାଁ ଲେଖା ହେଇଛି, ସେଥିରେ କିଛି ଫରକ ନାହିଁ ଆମର। ନେକ୍ସଟ 8 ନମ୍ବର ଦେଇଛି, "Write a paragraph about your friend in five words." ତାହେଲେ ତୁମ ଫ୍ରେଣ୍ଡ ବିଷୟରେ ତୁମେ କ'ଣ କରିବ ନା ପାରାଗ୍ରାଫ କ'ଣ ପାଞ୍ଚଟି କ'ଣ ନା ଧାଡ଼ିରେ ବାକ୍ୟରେ ଉତ୍ତର ଦେବ। ଓକେ, ତ ଲେଖିଦେଇଛି ପାଞ୍ଚଟା। ତ ହେଡ଼ିଂ ଦେଇଦେଲ କ'ଣ? ମାଇ ଫ୍ରେଣ୍ଡ। ତାହେଲେ ଲେଖିଲ, "My best friend's name is Rahul." ତୁମେ ରାହୁଲ ବଦଳରେ କିଛି ବି ଲେଖିପାର। ରାହୁଲ ଲେଖିଲ। And we have know each other since childhood. ତାହେଲେ ପିଲାଦିନୁ ତାକୁ ଜଣାଅଛି, ମାନେ ତାକୁ ଜଣାଶୁଣା ଅଛନ୍ତି। ସେକେଣ୍ଡ ଲେଖିଲେ, "He is very kind and helpful person who always support me. We love to play football together every evening in the local park. He is very good at maths and often help me with my homework. I feel very lucky to such a loyal and honest friend in my life." ତାହେଲେ ଏତିକି ରହିଲା। ଆଉ ଓଡ଼ିଆ ମାନେ କ'ଣ ନା ବୁଝେଇ ଦେଉଛି ନହେଲେ। ମାଇ କ'ଣ best friend name is Rahul. ମୋର ସବୁଠୁ ଭଲ ସାଙ୍ଗର ନାଁ ହେଉଛି ରାହୁଲ। We have know each other since childhood. ତାହେଲେ ଆମେ ଦୁଇ ଜଣ ଉଭୟକୁ କ'ଣ ନା ପିଲାଦିନରୁ ଜାଣିଛେ। He is very kind and helpful person who always support me. ସେ ଗୋଟେ କ'ଣ ନା ଭଲ ବା ଦୟାଳୁ କ'ଣ ନା ସାଙ୍ଗ ଅଟେ, ହେଲ୍ପଫୁଲ୍ ମାନେ ତୁମକୁ ସାହାଯ୍ୟ କରୁଥିବା ଯେଉଁ ପର୍ସନ୍ ହେଉଥିବେ, ମୋତେ ସାହାଯ୍ୟ କରିଥାଏ। We love to play football together. ତାହେଲେ ଆମେ ସାଙ୍ଗ ହେଇ ଖେଳିବା ପାଇଁ ପସନ୍ଦ କରୁ। କେଉଁଠି ନା ଲୋକାଲ୍ ପାର୍କ, ଯେଉଁ କ'ଣ ନା ତାଙ୍କର ଘର ପାଖରେ ଯେଉଁ ପାର୍କ ଅଛି, ସେ ପାର୍କରେ ହିଁ ସେମାନେ ଖେଳିବାକୁ ପସନ୍ଦ କରନ୍ତି। He is very good at maths and often help me with my. ତାହେଲେ ସିଏ ମ୍ୟାଥରେ ବହୁତ ଭଲ ଅଟେ, ଯାହାକି ମୋତେ କ'ଣ କରେ ନା ହୋମୱାର୍କରେ ମଧ୍ୟ ସାହାଯ୍ୟ କରେ। କେବଳ ମ୍ୟାଥ୍ ନୁହଁ, ହୋମୱାର୍କ ତ ସବଜେକ୍ଟରେ ମଧ୍ୟ ହୋମୱାର୍କ କରିବା ପାଇଁ ସାହାଯ୍ୟ କରେ। I feel very lucky to such a loyal and honest friend in my life. ତାହେଲେ ଏଭଳିଆ କ'ଣ ଲୟାଲ୍ ଆଉ ଅନେଷ୍ଟ ସାଙ୍ଗ ପାଇ ମୁଁ କ'ଣ ନା ବହୁତ ଲକି ମନେ କରୁଛି, ଅର୍ଥ ନିଜକୁ କ'ଣ ଭଲ ମନେ କରୁଛି ବା ମନେ କରୁଛି। ଓକେ, ଏଥିରେ ଇଂଲିଶର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଗଲା। ଓକେ, ଫାଷ୍ଟ କହିଲି ଯେଉଁଟା କ'ଣ ନା ଏଭଳିଆ ତୁମ କ'ଣ ଭଲ ପାଇବା ଲଗେଇ ରଖିବ। ନେକ୍ସଟ ଆମେ କ'ଣ କରିବା ନା ଆଗକୁ ସାଙ୍ଗ ହେଇ ପଢ଼ିବା। Okay, thank you, bye everyone, bye.